ମାଲକାନଗିରିର କଂଗ୍ରେସ ବିଧାୟକ ପ୍ରାର୍ଥୀ ମାଲା ମାଢ଼ୀଙ୍କ ବିରୋଧରେ ଅଭିଯୋଗ। ସେ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ତାଙ୍କୁ ନୋଟିସ୍ ଜାରି କରିଛନ୍ତି ରିଟର୍ଣ୍ଣିଂ ଅଫିସର। ବିନା ଅନୁମତିରେ ଶୋଭାଯାତ୍ରା କରିଥିବାରୁ ତାଙ୍କୁ ଏହି କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଉପଜିଲ୍ଲାପାଳ। ମାଲା ମାଢ଼ୀ କହିଛନ୍ତି, ତାଙ୍କୁ ଯେଉଁ ନୋଟିସ୍ ଜାରି ହୋଇଥିଲା ତାର ଉତ୍ତର ସେ ରଖିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, କେବଳ ବିନା ଅନୁମତିରେ ଶୋଭାଯାତ୍ରା କରିଥିବାରୁ ମାଲା ମାଢ଼ୀଙ୍କୁ ନୋଟିସ୍ ହୋଇଛି ବା ଆଦର୍ଶ ଆଚରଣ ବିଧି ଉଲ୍ଲଂଘନର ଅଭିଯୋଗ ଆସୁଛି ନା ଆଉ କ'ଣ ଅଭିଯୋଗ, ନିର୍ଦ୍ଦିଷ୍ଟ ଭାବେ ଅଭିଯୋଗ କ'ଣ?
ଆଉ ଦେଖନ୍ତୁ, ଯାହା ଉପଜିଲ୍ଲା ତାଙ୍କୁ ସୋକଜ ମାଗିଛନ୍ତି, କାରଣ ଦର୍ଶାଅ ନୋଟିସ ମାଗିଛନ୍ତି ଯେ ବିନା ଅନୁମତିରେ ଶୋଭାଯାତ୍ରା କରିକି ପ୍ରାର୍ଥୀପତ୍ର ଦାଖଲ କରିଥିଲେ, କୌଣସି ପ୍ରଶାସନ ପାଖରୁ ଅନୁମତି ନେଇନଥିଲେ, ସେଥିପାଇଁ ତାଙ୍କୁ କାରଣ ଦର୍ଶାଅ ନୋଟିସ ମଗାଯାଇଛି ଯେ କାହିଁକି ତମେ ପ୍ରସେସନ ଯୋଉ କରିଥିଲ, ଶୋଭାଯାତ୍ରା କରିଥିଲ, ତାର ଅନୁମତି ନେଇନଥିଲ, କେତୋଟି ଗାଡି ଲାଗିବ, କେତେ ଯୋଉ ଲୋକ ଆସିବେ ସେ ସମ୍ପର୍କରେ କୌଣସି ସୂଚନା ନ ଦେଇ ସେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। କିନ୍ତୁ ଏହାର ଉତ୍ତର ମଧ୍ୟ ମାଲା ମାଢ଼ୀ ରଖିଛନ୍ତି, ସେ ନିଜର ଭୁଲଟା ସ୍ୱୀକାର କରିଛନ୍ତି କାରଣ ଦର୍ଶାଅ ନୋଟିସରେ।
ତେବେ ମାଲା ମାଢ଼ୀ ଯାହା ଆପଣ କହୁଛନ୍ତି ନୋଟିସର ଜବାବ ଦେଇଛନ୍ତି, ଭୁଲ ସ୍ୱୀକାର କରିଛନ୍ତି, ଆ ପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ ନା ନାହିଁ ଏନେଇ କିଛି ଆପଣ ପ୍ରତିକ୍ରିୟା ନେଇଛନ୍ତି ଉପଜିଲ୍ଲାପାଳ ବା ରିଟର୍ଣ୍ଣିଂ ଅଫିସରଙ୍କର?
ଦେଖନ୍ତୁ, ମାଲା ମାଢ଼ୀ ତ ଗତକାଲି ତାଙ୍କର ଯୋଉ କାରଣ ଦର୍ଶାଅ ନୋଟିସର ଉତ୍ତର ରଖିଛନ୍ତି। ସେ ଯେହେତୁ ଆଗ ଦିନ ରବିବାର ଥିଲା ଏବଂ ସେ ଜାଣିପାରିନଥିଲେ, ଅନୁମତି ନେଇନାହାନ୍ତି, ଭୁଲ ସ୍ୱୀକାର କରିଛନ୍ତି ମଧ୍ୟ କାରଣ ଦର୍ଶାଅ ନୋଟିସ ଉତ୍ତରରେ ତାହା ଲେଖିଛନ୍ତି। କିନ୍ତୁ ଆ ପରେ କଣ ରହିବ ଆଗାମୀ ପଦକ୍ଷେପ, ଆଇନ ଅନୁଯାୟୀ ଯାହା ଅଛି ତା ଉପରେ ଦେଖି କାର୍ଯ୍ୟାନୁଷ୍ଠାନ ନିଆହବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଯାହା ନିୟମ ଅନୁସାରେ ଯାହା ଅଛି, ମୁଖ୍ୟତଃ ଯୋଉ ପ୍ରାର୍ଥୀପତ୍ର ଦାଖଲ ସମୟରେ ଆବେଦନ ଯୋଉ କରାଯାଏ, କେତେ ଗାଡି ଲାଗିବ, କେତେ ଖର୍ଚ୍ଚ ହବ, ତାର ମଧ୍ୟ ପରେ ହିସାବ ଦେଇଥାନ୍ତି ଯୋଉ ପ୍ରାର୍ଥୀ ନମିନେସନ ପକେଇଥାନ୍ତି। କିନ୍ତୁ ସେଭଳି ଅନୁମତି କିଛି ନେଇନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଏହାର ଉତ୍ତର ମଧ୍ୟ ମାଲା ମାଢ଼ୀ ରଖିଛନ୍ତି। ତେବେ ଦେଖିବା କଥା ପ୍ରଶାସନ ଆଗାମୀ ଦିନରେ କଣ କାର୍ଯ୍ୟାନୁଷ୍ଠାନ ନେଉଛି। ପୂଜା।
ଜିତେନ୍ଦ୍ର, ଯାହା ଆପଣ କହୁଛନ୍ତି ମାଲା ମାଢ଼ୀ ନୋଟିସର ଜବାବ ଦେଇଛନ୍ତି, କିନ୍ତୁ ବଡ଼ କଥା ହେଉଛି ବିନା ଅନୁମତିରେ ସେ କେମିତି ଶୋଭାଯାତ୍ରା କଲେ? ସେ ମଧ୍ୟ ବେଶ ଭଲ ଭାବେ ଜାଣିଥିବେ ଯେ ଏହା ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ। କ'ଣ କହୁଛନ୍ତି ମାଲା ମାଢ଼ୀ, କାହିଁକି ବିନା ଅନୁମତିରେ ଶୋଭାଯାତ୍ରା ବାହାର କଲେ?
ହଁ, ଦେଖନ୍ତୁ ପୂଜା, ମାଲା ମାଢ଼ୀ ଏହା ପ୍ରଥମ ପ୍ରାର୍ଥୀପତ୍ର ଦାଖଲ ନୁହଁ। ଗତ ନିର୍ବାଚନରେ ମଧ୍ୟ ସେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। କିନ୍ତୁ କାହିଁକି ସେ ଏଭଳି ଭୁଲ କଲେ ତାହା ତ ସେ ଉତ୍ତରରେ କହିଛନ୍ତି ଯେ ଅଜାଣତରେ ତାଙ୍କର ଏଭଳି ଭୁଲ ହେଇଯାଇଛି, ଜାଣତରେ ଭୁଲ ହୋଇନି। ସେ ପ୍ରାର୍ଥୀପତ୍ର ଦାଖଲ ସମୟରେ ଅନୁମତି ନେବା କଥା ଭୁଲି ଯାଇଥିଲେ, ତେଣୁ ସେ କୌଣସି ଅନୁମତି ନେଇନାହାନ୍ତି, ଯାହା ତାଙ୍କର ଉତ୍ତର ସେ ରଖିଛନ୍ତି ଏବଂ ଭୁଲ ମଧ୍ୟ ସ୍ୱୀକାର କରିଛନ୍ତି। କିନ୍ତୁ ଏହା ତାଙ୍କ ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ସେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ଅନୁମତି ନେଇଥିଲେ। ଚଳିତ ଥର କାହିଁକି ଅନୁମତି ନ ନେଇଛନ୍ତି ତାହା ତ ସ୍ପଷ୍ଟ ନ ହେଇଥିବ। ତାଙ୍କ ଉତ୍ତରରେ ନିଶ୍ଚିତ ଭାବରେ ସେ ଭୁଲ ସ୍ୱୀକାର କରିଛନ୍ତି। ଦେଖିବା କଥା ପ୍ରଶାସନ ଉତ୍ତର ପାଇଲା ପରେ କଣ କାର୍ଯ୍ୟାନୁଷ୍ଠାନ ନେଉଛି। ଉପଜିଲ୍ଲାପାଳ ଯାହା କହିଛନ୍ତି ଯେ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ, ଉତ୍ତର ସେ ଦେଇଛନ୍ତି। ଆମେ ତର୍ଜମା କରୁଛୁ ପ୍ରକୃତରେ କଣ ଆଇନ ବ୍ୟବସ୍ଥା ରହିଛି, ତାକୁ ନେଇକି ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ନିଆଯିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ମାଲା ମାଢ଼ୀ ନିଜେ ଯୋଉ ଉତ୍ତରରେ କ୍ଷମା ପ୍ରାର୍ଥନା କରିଛନ୍ତି, ପ୍ରକୃତରେ କାରଣ କଣ ତ ଜଣା ପଡୁନଥିଲେ ମଧ୍ୟ ନିଜର ଭୁଲଟା ସେ ନିଜେ ସ୍ୱୀକାର କରିଛନ୍ତି। ପୂଜା।
ନିହାତି ଆଉ ଦେଖିବାକୁ ପଡ଼ିବ ଯେ ଏଇ ଉତ୍ତରରେ ବା ସେ ନୋଟିସର ଯେଉଁ ଜବାବ ଦେଇଛନ୍ତି ସେଥିରେ କେତେ ସନ୍ତୁଷ୍ଟ ହେଉଛନ୍ତି ଉପଜିଲ୍ଲାପାଳ ବା ରିଟର୍ଣ୍ଣିଂ ଅଫିସର ଏବଂ ତାପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉଛି ନା ନାହିଁ ନା କେବଳ ଏଭଳି ତାଗିଦରେ ସୀମିତ ରହୁଛି, ତା ଉପରେ ନଜର ରହିବ। ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ଜିତେନ୍ଦ୍ର ବେଉରା ଆମକୁ ଅଧିକ ସୂଚନା ଦେଉଥିଲେ।